ମୋ ସହିତ ହିଁ ଏମିତି କି ପାଇଁ ହେଉଛି, ମାନେ ମୁଁ କିଛି ବୁଝିପାରୁନି। ମାନେ ପ୍ରଥମରେ ଗୋଟେ ଚ୍ୟାନେଲରେ ସେମିତି ବର୍ଷେ ଖଟେଇଥିଲି, ତାର ପାସୱାର୍ଡ଼ ଭୁଲିଗଲି ବେଳକୁ ସେଟାକୁ ଛାଡ଼ିଦେଲି। ଫେର ଏଠାରେ 2 ବର୍ଷ, 3 ବର୍ଷ। ମନିଟାଇଜେସନଟା ଅନ୍ ହେଲା ଭଲ କଥା, ନହେଲେ ଭାଇ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିକି ଆହୁରି 2-3 ବର୍ଷ ସେଠାରେ ଖଟତେ ହେବ ହେଲା। ଭାଗ୍ୟରେ ମୋର ମାନେ ମୋ ସହିତ ହିଁ ଏମିତି କିଏ ପାଇଁ ହେଉଛି, ମାନେ ମୁଁ କିଛି ବୁଝିପାରେନି ହେଲା। ସବୁ କିଛି ଠିକ୍ ହେଇ ଆସିଥିବ, ଠିକ୍ ପାଖେଇ ଆସିଥିବ, ସେତେବେଳକୁ ଏମିତି ଟେନସନ୍। ପୂର୍ବ ଚ୍ୟାନେଲରେ ବି ସେମିତି ହେଇଥିଲା, ଏଠାରେ ବି ସେଇରକମ। କି ସବୁ କରିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଭଲରେ ସେମିତି ଅଛି। ଆଉ ମାନେ ଟିକେ ଦୁଃଖ ବି ଲାଗି ରହିଛି, କାରଣ ଫ୍ରେଣ୍ଡସ୍ ଆଉ ମାନେ ମୋ ଚ୍ୟାନେଲଟା ଡିମନିଟାଇଜ୍ ହେଇଯାଇଛି, ମାନେ ମନିଟାଇଜେସନ୍ ଅଫ୍ ହେଇଯାଇଛି ସବୁ ଭିଡ଼ିଓରେ ହେଲା। ତ ମୁଁ ଏଇଟା ଧ୍ୟାନ ଦେଇନଥିଲି। ତ ସେଦିନ ଯେଉଁ ଆମର ଏଠି ମୋର ଫାଷ୍ଟ ବ୍ଲଗ୍ଟା ଯେଉଁ ମୁଁ ଅପଲୋଡ଼ କଲି, ଆପଣମାନଙ୍କୁ ଜଣେଇଲି ଯେ ମୁଁ ଗୋଟେ ଆସିଛି ବାହାରକୁ କାମ କରିବା ପାଇଁ, ସେମିତି କଥା ଯେଉଁ ସେ ବ୍ଲଗ୍ଟା ମୁଁ ଯେତେବେଳେ ଅପଲୋଡ଼ ଦେଲି, ସେ ଚ୍ୟାନେଲ୍ ମାନେ ସେ ଭିଡ଼ିଓରେ ମନିଟାଇଜେସନ୍ଟା ଅଫ୍ ହେଇଗଲା, ମାନେ ଆସିଲାନି ମନିଟାଇଜେସନ୍ ଅପସନ୍ଟା। ତ ତାପରେ ମୁଁ ଅଲଗା ଭିଡ଼ିଓ ଗୁଡ଼ାକ ବି ଦେଖିଲି, ସେଗୁଡ଼ାରେ ବି ଅଫ୍ ହେଇଯାଇଛି ହେଲା। ତ କିଛି ମୁଁ ଜାଣିପାରିଲିନି। ତାପରେ ସେଦିନ ମନ ବି ମୋର ଭଲ ନଥିଲା, ମାନେ ହଠାତ୍ ବି ମନିଟାଇଜେସନ୍ ଅଫ୍। ତା ମୁଁ ମାନେ ସପ୍ତାହ ଆଗରୁ ମୁଁ ଦେଖିଥିଲି ମନିଟାଇଜେସନ୍ ଅନ୍ ଥିଲା। ତାପରେ କିସ ହେଲା ମୁଁ କିଛି ବୁଝିପାରିଲିନି। ଦେଇକି ବହୁତ ଘାଣ୍ଟା ଘୁଣ୍ଟି କଲି ହେଲା। ଯାଇକି କ୍ରୋମ୍ରେ ବି ଯାଇକି ଦେଖିଲି, ଗୁଗୁଲରେ ଯାଇକି ଦେଖିଲି, ୟୁଟ୍ୟୁବ୍ରେ ଯାଇକି ଦେଖିଲି। ସେଦିନ ମନ ଟୋଟାଲି ଭଲ ନଥିଲା। ତ ସେମିତି ହେଲା ଆଉ ମାନେ ହେଇ ତ ଯାଇଛି, ଆଉ କିସ କରିବା। ତାପରେ ପର ଭିଡ଼ିଓଟା ଛାଡ଼ିଲି ଯେ ମୋର କମ୍ପାନୀ ଟୁର୍, ସେଠାରେ ବି ସେମିତି ଆସିଲାନି। ତାପରେ ସବୁ ମୋର ସବୁ ହାଏଷ୍ଟ ଭ୍ୟୁ ଯେଠାରେ ବି ମୋର ଲକ୍ଷେ ଭ୍ୟୁ ଯାଇଛି, ସେଠାରେ ବି ଅଫ୍ ହେଇଯାଇଛି, ମାନେ ସବୁ ଭିଡ଼ିଓରେ ହିଁ ଅଫ୍ ହେଇଯାଇଛି ଅଟୋମେଟିକାଲି ହେଲା। ତ ଦେଇକିରି ମୁଁ ଜାଣିପାରିଲିନି କି ପାଇଁ ଅଫ୍ ହେଲା, କି ପାଇଁ ନାହିଁ। ତାପରେ ଦେଇକି ଜାଣିବାକୁ ପାଇଲି ଯେ ମୋର ମାନେ ଆଉ 2-3 ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ନାଇଁ, ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, ତ ତେଣୁ କରିକି ମୋର ମନିଟାଇଜେସନ୍ଟା ଅଫ୍। ପରେ ପରେ ଜାଣିବାକୁ ପାଇଲି ମୋର ମନିଟାଇଜେସନ୍ଟା ଅଫ୍ ହେଇଯାଇଛି ବୋଲିକି। ତ ତାପରେ ମୁଁ ଦେଖିଲି ଯେ ଆଉ ଥରେ 4 ଘଣ୍ଟା ୱାଚ୍ ଟାଇମ୍ ହେଲେ ଯାଇକି ଆଉ ଥରେ ମନିଟାଇଜେସନ୍ଟା ଆଉ ଥରେ କଣ୍ଟିନ୍ୟୁ ହେବ ବୋଲିକି ତ ଲେଖା ହେଇଛି। ତ ହେଲା ତ ଭଲ କଥା, ନହେଲେ ଭାଇ ଏ ଚ୍ୟାନେଲ୍ ବି ଗଲା। ମୋ ସହିତ ହିଁ ଏମିତି କି ପାଇଁ ହେଉଛି, ମାନେ ମୁଁ କିଛି ବୁଝିପାରୁନି। ମାନେ ଗୋଟେ ଚ୍ୟାନେଲ୍ ମୋର ଆଗରୁ ଥିଲା, ସେଠାରେ 800 ସବସ୍କ୍ରାଇବର କରିଦେଇଥିଲି, ଆଉ 2000 ସବସ୍କ୍ରାଇବର ହେଲେ ସେଟା ମନିଟାଇଜେସନ୍ ହେଇଯାଇଥିଲା। ସେଟା ପାସୱାର୍ଡ଼ ଭୁଲିଗଲି, ଛାଡ଼, ସେ ଚ୍ୟାନେଲ୍ ଗଲା। ଏ ଚ୍ୟାନେଲ୍ ଉପରେ 2 ବର୍ଷ ମେହନତ କରିଥିଲି, ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିଲା, ପେମେଣ୍ଟ ବି ଆସିଥିଲା। ତାପରେ ଭାଇ ମାନେ ଦୀର୍ଘ ଏଇଠି ଆସିକି ବି ଭିଡ଼ିଓ ମୁଁ କଣ୍ଟିନ୍ୟୁ ଛାଡ଼ି ପାରିଲିନି। ଆଉ ଏଠି ଆସିକି ବି ଭାଇ ଆଉ ଭିଡ଼ିଓ କି କରିବ? ଏଠି ତ ମୋର ଏକ ଜାଗା ସ୍ପେସ୍ ଫୁଲ୍ ହେଇଯାଇଥିଲା, ଆଉ ଭିଡ଼ିଓ ବି କଲେ ମୁଁ ଏଡ଼ିଟ୍ ବି କରିପାରୁଥିଲି। ଆଉ ଟାଇମ୍ ତ ଭାଇ ହୁଏନି ଏଡ଼ିଟ୍ ମାନେ ଭିଡ଼ିଓ ବନେଇବା ପାଇଁ ଆଉ ଏଡ଼ିଟ୍ କରିବା ପାଇଁ, ତ ତେଣୁ କରିକି ଆଉ ମୁଁ ଭିଡ଼ିଓ ହିଁ ବନଉନଥିଲି ହେଲା। ତ ତାପରେ ରାଗିକି ସବୁ ମୋର ସ୍ପେସ୍ ନଥିଲା, ତ ରାଗିକି ସବୁ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସବୁ ଡିଲିଟ୍ ମାରିଦେଇଥିଲି। ଏଇଟା ଟିକେ ଫାଙ୍କା କରିଦେଇଛେ, ତେଣୁ କରିକି ଭିଡ଼ିଓ ସୁଟ୍ କରିପାରିଛେ। ତ ଯାହା ବି ହଉ, ଯଦି ଏ ଚ୍ୟାନେଲ୍ଟା ଆଉ ମାନେ ଆଉ ଥରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ପରେ ଯଦି ଆଉ ଥରେ ମନିଟାଇଜେସନ୍ଟା ଅନ୍ ନହେଲା, ତ ଫେର୍ ଏ ଚ୍ୟାନେଲ୍କୁ ଆଉ ଥରେ ମାନେ ଛାଡ଼ିବା ପାଇଁ ପଡ଼ିବ, ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ମାନେ ଏମିତି ମୋତେ କରିବା ପାଇଁ ପଡ଼ୁଛି। ପ୍ରଥମରେ ଗୋଟେ ଚ୍ୟାନେଲ୍ରେ ସେମିତି ବର୍ଷେ ଖଟେଇଥିଲି, ତାର ପାସୱାର୍ଡ଼ ଭୁଲିଗଲି ବେଳକୁ ସେଟାକୁ ଛାଡ଼ିଦେଲି। ଫେର୍ ଏଠାରେ 2 ବର୍ଷ, 3 ବର୍ଷ, ଫେର୍ ଅଲଗା ଅଲଗା ଚ୍ୟାନେଲ୍ ଅଛି, ଛାଡ଼। ଆଉ ମାନେ ଏମିତି ଦୁଃଖ ମୋ ସାଙ୍ଗରେ ଲାଗି ରହିଛି। ତ ମାନେ ମୁଁ କି ଆଉ କହିବି? ଆପଣମାନେ ବି ସାବଧାନ ହେଇଯାଆନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ହେଇଯାଇଛି, ତ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଥାନ୍ତୁ, ଭାଇରାଲ୍ ହଉ ନ ଯାଉ, ଭ୍ୟୁ ଯାଉ ଆସୁ ନ ଆସୁ, କଣ୍ଟିନ୍ୟୁ ଭିଡ଼ିଓ ବନେଇ ଚାଲୁଥାନ୍ତୁ ହେଲା। ଯଦି ଏମିତି ଗ୍ୟାପ୍ କରିଦେବେ, ବେଶୀ ନାହିଁ, 15 ଦିନ, ମାସେ, 2 ମାସ, 3 ମାସ ଠିକ୍ ଅଛି, କିନ୍ତୁ ବେଶୀ କରନ୍ତୁ ନାହିଁ। ମୁଁ ବି ସେମିତି ମାନେ ମୋର ନଥିଲା, 6 ମାସ ବେଳକୁ କି ସେ 6 ମାସ ଅଧା ବେଳକୁ ମୁଁ ଦେଖିଥିଲି ଚାଲିଥିଲା ହେଲା। ତ ରିସେଣ୍ଟଲି ମୁଁ ସେଦିନ ସପ୍ତାହେ ଦେଖିନଥିଲି, ତାପରେ ଭିଡ଼ିଓଟା ଯେତେବେଳେ ଛାଡ଼ିକି ଦେଖୁଛେ ମନିଟାଇଜେସନ୍ଟା ମୋର ଅଫ୍ ହେଇଯାଇଛି। ତ ଆଉ କିସ କରିବା? ତ ତେଣୁ କରିକି ଆଉ କିଛି କହିହେବନି। ତ ଦେଖାଯାଉ କ'ଣ ହେଉଛି, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହଉ, ତାପରେ ହେଉଛି ନା ନାହିଁ ମନିଟାଇଜେସନ୍ଟା ଅନ୍, ତାପରେ ମୁଁ ଆପଣଙ୍କୁ ଜଣେଇବି। ତ ଯଦି ଆପଣମାନେ ଭୁଲ କରୁଛନ୍ତି, ଭୁଲଟାକୁ କରନ୍ତୁ ନାହିଁ, ଦୟାକରି ମୁଁ ରିକ୍ୱେଷ୍ଟ କରୁଛି। ମୋର ମାନେ ମୁଁ ଯେଟା ମୁଁ ଅଙ୍ଗେ ନିଭେଇଛି, ଆଉ ମୁଁ ଭାବୁଛି ମୋର ଦର୍ଶକମାନେ ସେଟାକୁ ମାନେ ଯେମିତି ସେଟାକୁ ଫେସ୍ ନ କରନ୍ତୁ, ଆଗୁଆ ହିଁ ସତର୍କ ହେଇଯାଆନ୍ତୁ। ଆଉ ତ ଯାହା ବି ହଉ, ଏଇଟା ଥିଲା ମୋର କାହାଣୀ। ମନିଟାଇଜେସନ୍ ଅଫ୍ ହେଇଯାଇଛି, ତ ମୁଡ଼୍ ବି ଟିକେ ଟିକେ ଅଫ୍ ହେଉଛି, ମାନେ କ'ଣ କରିବି କ'ଣ ନାହିଁ, ସେଟା ଘରକୁ ଗଲେ ଯାଇକି ଜଣାପଡ଼ିବ। ଆଗ ଚାଲ, ଏଠି ତ କଣ୍ଟିନ୍ୟୁ ବ୍ଲଗ୍ ଛାଡ଼ି ହେଉନି, ତ ଦେଖାଯାଉ ଏଠି 4000 ଘଣ୍ଟାଟା ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଉଛି ନା ନାହିଁ। ନହେଲେ ଘରକୁ ଯାଇକି ସେଟା ଡେଲି ବ୍ଲଗ୍ କଲେ ହେଇଯିବ କମ୍ପ୍ଲିଟ୍। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ମନିଟାଇଜେସନ୍ଟା ଅନ୍ ହେଲା ଭଲ କଥା, ନହେଲେ ଭାଇ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିକି ଆହୁରି 2-3 ବର୍ଷ ସେଥିରେ ଖଟତେ ହେବ ହେଲା। ଭାଗ୍ୟରେ ମୋର ମାନେ ମୋ ସହିତ ହିଁ ଏମିତି କିଏ ପାଇଁ ହେଉଛି, ମାନେ ମୁଁ କିଛି ବୁଝିପାରେନି ହେଲା। ସବୁ କିଛି ଠିକ୍ ହେଇ ଆସିଥିବ, ଠିକ୍ ପାଖେଇ ଆସିଥିବ, ସେତେବେଳକୁ ଏମିତି ଟେନସନ୍। ପୂର୍ବ ଚ୍ୟାନେଲ୍ରେ ବି ସେମିତି ହେଇଥିଲା, ଏଠାରେ ବି ସେଇରକମ। କି ସବୁ କରିବ କୁହ? ତ ଯାହା ବି ହଉ, ଆଉ ଦେଖିବା କ'ଣ ହେଉଛି କ'ଣ ୟାକୁ ଦେଖିବା। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care, love you, Jay Jagannath.